ସୁଉଚ୍ଚ ପାହାଡ଼ ଚଟାଣରେ ଓହଳିଛି ଦୋକାନ। ଦୋକାନରେ କିପରି ହେଉଛି ବେପାର? ଏହି ଦୋକାନର ଗ୍ରାହକ କିଏ? ସାଧାରଣତଃ ସହର ଭିତରେ ଅନେକ ସ୍ନାକ୍ସ, ଗ୍ରୋସରୀ ଓ ଅନ୍ୟାନ୍ୟ ଦୋକାନ ଦେଖିବାକୁ ମିଳେ, କାରଣ ଜନବସତି ସ୍ଥାନରେ ହିଁ ଭଲ ବ୍ୟବସାୟ ହୋଇଥାଏ। ସେହି ଦୃଷ୍ଟିରୁ ଜନବସତି ସ୍ଥାନରେ ଅନେକ ଦୋକାନ ଗଢ଼ି ଉଠେ। ଲୋକମାନେ ମଧ୍ୟ ନିକଟରେ ଥିବା ଦୋକାନକୁ ସାମଗ୍ରୀ କିଣିବାକୁ ଯାଆନ୍ତି। ତେବେ ଆଖପାଖରେ ଥିବା ଦୋକାନରେ ମଧ୍ୟ ଭିଡ଼ ଜମେ। ଯଦି ସେହି ଦୋକାନ ଘରଠୁ ଟିକେ ଦୂର ହୁଏ, ତେବେ ସେଠାକୁ ଯିବାକୁ ଲୋକେ ଅମଙ୍ଗ ହୁଅନ୍ତି। ଏପରି ସ୍ଥଳେ ଟିକେ ଚିନ୍ତା କରନ୍ତୁ, ଯଦି ଗୋଟିଏ ଦୋକାନ ସୁଉଚ୍ଚ ପାହାଡ଼ ମଝିରେ ଝୁଲନ୍ତା ଅବସ୍ଥାରେ ରହିବ, ତେବେ ସେଠାକୁ ଯାଇ କେଉଁ ଗ୍ରାହକ ସାମଗ୍ରୀ କିଣିବାକୁ ମନ ବଳାଇବ? ତେବେ ପର୍ବତରେ ଏଭଳି ଝୁଲୁଥିବା ଅବସ୍ଥାରେ ଥିବା ଦୋକାନରେ ବେପାର ହୁଏ କିପରି? ଏଭଳି ଅନେକ ପ୍ରଶ୍ନ ମନକୁ ଆସେ। ବର୍ତ୍ତମାନ ଏପରି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସେଠାରେ କିଏ ଦୋକାନ କରିବାକୁ ସାହସ ଜୁଟାଇ ପାରିଲା ଓ ଗରାଖ କିଏ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଶିଖରକୁ ଯିବାକୁ ପର୍ବତାରୋହୀଙ୍କ ମନରେ ବି ଛନକା ପଶିଯାଏ, କାରଣ ଯୁଆଡ଼େ ଚାହିଁବେ କେବଳ ଚଟାଣ। ପାହାଡ଼ ମଝିରେ ଗୋଟିଏ ବି ଗଛ ନାହିଁ, ହେଲେ ସେଥିରେ ଓହଳିବା ସଦୃଶ୍ୟ ରହିଛି ଏକ ଛୋଟ କ୍ୟାବିନ୍। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସେଠାରେ କିଏ ଦୋକାନ କରିବାକୁ ସାହସ ଜୁଟାଇ ପାରିଲା ଓ ଗରାଖ କିଏ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଏପରି ଏକ ଘଟଣା ଚୀନରେ ଦେଖିବାକୁ ମିଳିଛି। ଚୀନର ହୁନାନ ପ୍ରାନ୍ତର ପିଙ୍ଗଜିଆଙ୍ଗ କାଉଣ୍ଟି ସ୍ଥିତ ସିନିଉଝାଇ ନ୍ୟାସନାଲ ଜିଓଲୋଜିକାଲ ପାର୍କରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସେଠାରେ ସୁଉଚ୍ଚ ପାହାଡ଼ ମଝିରେ ଏକ ଛୋଟ କ୍ୟାବିନ୍ ଓହଳି ରହିଛି। ଏହି କ୍ୟାବିନରେ ସ୍ନାକ୍ସ, ପାଣି ଆଦି ମିଳୁଥିବା ବେଳେ ଏହାର ଗରାଖ ହେଉଛନ୍ତି ପର୍ବତାରୋହୀ। ପର୍ବତାରୋହୀମାନେ ନିଜ ଆରୋହଣ ସମୟରେ ଆବଶ୍ୟକ ସାମଗ୍ରୀ ଯଦିଓ ପାଖରେ ରଖିଥାନ୍ତି, ତେବେ ଅଭିଜ୍ଞ ପର୍ବତାରୋହୀମାନେ ଏହି ପାହାଡ଼ ଶିଖରକୁ ଯାତାୟାତ କରୁଥିବା ବେଳେ ମଝିରେ ଥିବା ଏହି କ୍ୟାବିନ୍ ନିକଟରେ ନିଜ ଭୋକ ଓ ଶୋଷ ମେଣ୍ଟାଇବାକୁ ଅଟକି ଯାଆନ୍ତି। Bureau report, rising Odisha.